ଆଜ୍ଞା, ଆସି ବରପାଲି ଆଜି ଇଲେକ୍ଟ୍ରି ଅଫିସକୁ ଘେରାଉ କରିଛନ୍ତି।
ଯେ ଟାଟା ପାୱାର ଯେନ୍ ଇଲେକ୍ଟ୍ରିକ୍ ନେଲା ପରେ ଆଗରୁ ସରକାର ୱେସ୍କୋ କି ସରକାର ନାଁରେ ଥିଲା, ସେଟା ତ ବହୁତ ଦିନର ବାକିଆ ବିଲ୍ ପଡ଼ି ରହିଛେ। ସେଟା କାହାର ଭୁଲ ହେବା, କାଣା ହେବା, କିଛି ନାଇଁ ଯାଇ ପଇସା ମାଗି ନାଇଁ ଯାଇ। କିଛି ଲୋକ ଯେମାନେ ମାଗିଗଲେ, କଞ୍ଜୁମର ମାନେ ପଇସା ଦଉଥିଲେ। ଆଉ ହଠାତ୍ ଇ ଟାଟା ପାୱାର ଏଇ କିଛି ଦିନ ଆଗରୁ ଯାଇକିରି ରେଶମ, ଅରେଗୁଡି, ସିଗେନପାଲି ଆଉ ଆମର ପାଖ ପାଖର ଗାଁର କିଛି କିଛି କଞ୍ଜୁମର ମାନଙ୍କର, ଉପଭୋକ୍ତା ମାନଙ୍କର ଯାଇକି ଲାଇନ କାଟି ଦେଇଛନ୍। ଲାଇନ କାଟି ଦେଇଛନ୍ ଆର୍ ସେମାନେ ଏରିୟର ବିଲ୍ ଆଉ ତାଙ୍କର ବିଲ୍ ଦେବାର ଲାଗି ତାଙ୍କୁ ବାଧ୍ୟ କରାହଉଛେ। ଆଉ ଯେନ୍ ଏରିୟରଟା କି ପୁରା ପୁରି ଭୁଲ ଅଛେ, ଗୋଟେ କଞ୍ଜୁମର ମାନେ ପଇସା ଦେଇଛନ୍, ସେଟା ବିଲ୍ରେ ନାଇଁ କଟି। କିଛି ଦିନ ଲାଇନ୍ ନାଇଁ ଥିଲା ବେଲକେ ମିଟର ନାଇଁ ଚଲଲା, ମିଟରରେ ମନମାନି ଗୋଟେ ଇଲେକ୍ଟ୍ରିକ୍ ବିଲ୍ ମାନେ ଆଉଛେ। ଆଉ ସେଟା ନାଇଁ ସୁଧରିବାର ଯାକ ଯଦି ଚାଷୀ ମାନେ ଇ କଞ୍ଜୁମର ମାନେ ବିଲ୍ ଦେବାର ଲାଗି ଗୋଟେ ସକ୍ଷମ ନୁହେଁ ସେ, ଆର୍ ଏଇଟା ସମାଧାନ ନାଇଁ ହେବାର ଯାଏ, ଆମର ଡିମାଣ୍ଡ ତ ନିଶ୍ଚିତ ଭାବେ ହେବା ଯେ ଏରିୟର ବିଲ୍ ଆର୍ ଦେବାର ଲାଗି କିଏ ସକ୍ଷମ ନୁହେଁ, ସେ ଏରିୟର ବିଲ୍ ମଗା ନାଇଁ ଯାଉ। ଆଉ ସରକାର ତୁରନ୍ତ ଇତାର ଗୋଟେ ସମାଧାନ କରୁ। ଆଉ ସରକାର କହିବାର ଆଗରୁ ଆମେ ଏଇଟା ଗୋଟେ ପହଲା ଆମର ଦଫା ଗୋଟେ ବରପାଲି ଆସିକି ଏସଡି ଅଫିସରେ ଆମର ଦାବି ଜଣାଉଛୁ।
କୋଉ କୋଉ ଗ୍ରାମରୁ ଆସିଛନ୍ତି?
ରେଶମ, ପଧାନପାଲି, ଅରେଗୁଡି, ସିଗେନପାଲିରୁ।
ଆଜ୍ଞା, ଆପଣ ପରିଚୟ ଟିକେ।
ମୋ ନାଁ ସୁଦାମ ପାତ୍ର, ମୁଇଁ ରେଶମ ଗାଁରେ ମୁଇଁ ଜଣେ ବିଦ୍ୟୁତ ଉପଭୋକ୍ତା ବି।
ତ କାଣା ଅସୁବିଧା ହେଇଥିଲା ଆଜ୍ଞା, ଆଜି ଆସିକିରି ଆପଣ ଇଲେକ୍ଟ୍ରି ଅଫିସକେ ଘେରାଉ କରିଛନ୍ ବରପାଲିର?
2020ରୁ ଟାଟା ପାୱାର ବିଦ୍ୟୁତ ଓଡ଼ିଶାରେ ବିଦ୍ୟୁତ ଆବଣ୍ଟନ ଅଧିକାର ଯେନ୍ ଦିନୁ ପାଇଲାନ, ସେ ଟାଇମ୍କେ ତ୍ରୁଟିପୂର୍ଣ୍ଣ ଅନ୍ୟାୟ ଭାବରେ ବକେୟା ବିଦ୍ୟୁତ ବିଲ୍ ଅସୁଲ କରୁଛେ, ଯେନ୍ଟା ଗୋଟେ ସାଧାରଣ ଗ୍ରାହକ ପକ୍ଷରେ ଦେବା ଲାଗି ଅସମ୍ଭବ ହେ। ସେ ତାର ମନମାନି ଚଲେଇଛନ୍। ମାନେ ଲାଖ ଲାଖ ଟଙ୍କା ଅସୁଲ ବିଦ୍ୟୁତ ବିଲ୍ ମାଗୁଛନ୍, କିନ୍ତୁ ଲୋକ ଦେଇ ନା ପାରିଲେ ସାଙ୍ଗେ ସାଙ୍ଗେ ବିନା ନୋଟିସରେ, ବିନା ଆଗୁଆ କୌଣସି ଜାନକାରୀରେ ସେ ଲାଇନ୍ ବିଲ୍ ମିଟର ସବୁ ଘିଚିକିରି ପଲେଇ ଯାଉଛନ୍। ହଠାତ୍ ଗୋଟେ ଘରେ ଗୋଟେ ଜଣେ ମହିଳା ଏକଲା ଅଛି, ଏମାନେ କେନ୍ତା କେନ୍ତା ଅଧିକାରୀ ପୋଷ୍ଟିଂ କରିଛନ୍ ଯେ ହଠାତ୍ ସେ ଘରକେ ପଲେଇ ଯାଉଛନ୍ ବିନା ଆଗୁଆ ସୂଚନାରେ। ତାମାନେ ଟାଟା ପାୱାର ଯେନ୍ କାମ କରୁଛେ, ମହିଳାମାନଙ୍କର ଇଜ୍ଜତ ପ୍ରତି ବି ବିପଦ ଅଛେ, ସେଥିର୍ଲାଗି ବି ବିଭାଗ ଟିକେ ସତର୍କ ରହିବାର କଥା।
ଆଜି ଇଲେକ୍ଟ୍ରି ଏସଡିଓ କେ ଦାବି ପତ୍ର ଦେଲେ, କାଣା ଆପଣଙ୍କୁ?
ଆମେ ଚାରିଟା ଦଫା ନେଇକିରି ଆଜକା ଚାରି ଦାବି ନେଇକିରି ଆମେ ଗୋଟେ ଏଇଟା ଦେଲୁ। ତ ଇନୁ ସବ୍ ଡିଭିଜନାଲ ଅଫିସର କହିଲେ ଯେ ମୋର୍ ପକ୍ଷେ ଯେନ୍ଟା ସମ୍ଭବ ମୁଇଁ କରମି, ଆର୍ ଯେନ୍ଟା ହେଇପାରବା ଟାଟା ପାୱାର।
ସାର୍, କ'ଣ ଅସୁବିଧା ହେଇଛି, ଆସି ଆଜି ଆପଣଙ୍କର ଅଫିସରେ ଘେରାଉ କରିଛନ୍ତି ବିଦ୍ୟୁତ ଉପଭୋକ୍ତା ମାନେ?
ଯେଉଁମାନଙ୍କର ପେମେଣ୍ଟ ହେଇନାହିଁ, ସେମାନଙ୍କର ଲାଇନ୍ ଡିସକନେକ୍ଟ କନେକ୍ଟ ହେଇଛି, ତେଣୁକରି ସେମାନେ ଆସିକି ଗୋଟେ ଦାବିପତ୍ର ଦେଇଛନ୍ତି। ଏ ଦାବିପତ୍ର ମୁଁ ଉଚ୍ଚ ପଦସ୍ଥ ଅଫିସରଙ୍କ ପାଖକୁ ପଠେଇବି। ସେଠୁ ଯେଉଁ ଇନଷ୍ଟ୍ରକ୍ସନ୍ ଆସିବ, ଆମର ହାୟର ଅଥରିଟିଙ୍କ ଠାରୁ ଯେଉଁ ଇନଷ୍ଟ୍ରକ୍ସନ୍ ଆସିବ, ସେଇ ଅନୁସାରେ ଆମେ କାମ କରିବୁ।
କିନ୍ତୁ ଉପଭୋକ୍ତା ମାନେ ଅଭିଯୋଗ କରିଛନ୍ତି ଯେ ଆପଣ ତାଙ୍କୁ ବିନା ନୋଟିସରେ, ବିନା କାରଣ ଦର୍ଶାଇ ଆପଣ ଯାଇକି ଲାଇନ୍ କାଟି ଦେଉଛନ୍ତି।
ନାଇଁ, ପ୍ରତ୍ୟେକ ବିଲ୍ରେ ଆମେ ନୋଟିସ୍ ଦେଉଛୁ। ପ୍ରତ୍ୟେକ ବିଲ୍ରେ, ପ୍ରତ୍ୟେକ ମାସ ବିଲ୍ କିମ୍ବା ଯେଉଁ ଏରିଆରେ 2 ମାସର ବିଲ୍ ହେଉଛି, ସେ ବିଲ୍ରେ କ୍ଲିଅର କରି ଡିସକନେକ୍ସନ୍ ନୋଟିସ୍ ଦିଆହେଉଛି ଲୋକମାନଙ୍କୁ।
କିନ୍ତୁ ଆପଣ ସାମ୍ନାରେ ଏବେ ଅଭିଯୋଗ କରିଛନ୍ତି ଉପଭୋକ୍ତା ମାନେ।
ନାଇଁ, ସେ ଅଭିଯୋଗ ଭିତ୍ତିହୀନ, କିନ୍ତୁ ସବୁ ବିଲ୍ରେ ନୋଟିସ୍ ଦିଆହେଉଛି।
ଯେତେବେଳେ ଏବେ ଦାବିପତ୍ର ଦେଇଛନ୍ତି, ତା ଉପରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ଏଇଟା ମୁଁ ମୋର ହାୟର ଅଥରିଟିଙ୍କ ପାଖକୁ ପଠେଇବି, ସେଠୁ ଯାହା ଇନଷ୍ଟ୍ରକ୍ସନ୍ ଆସିବ ସେଇ ଅନୁସାରେ।
ତ ଏବେ ଯେଉଁ ଲାଇନ୍ କଟା ହେଇଛି ଗ୍ରାମାଞ୍ଚଳରେ, ସେ ତା ଉପରେ କ'ଣ ରଖିବେ?
ସେଇଟା ସେମାନେ ଲେଖିକି ଦେବେ କୋଉ କୋଉମାନଙ୍କର ଲାଇନ୍ କଟାଇଛି। ସେଦିନ ଆମର ହାୟର ଅଥରିଟି ମାନେ ଆସିଥିଲେ, ସେମାନଙ୍କ ଠାରୁ ଯାହା ଅର୍ଡ଼ର ଆସିବ ସେଇ ଅନୁସାରେ ଆମେ କାମ କରିବୁ।